କଂଗ୍ରେସ ପ୍ରଦର୍ଶନ ଖରାପ ପାଇଁ ଇସ୍ତଫା ଦେଲେ ଭକ୍ତ ଦାସ। ନୈତିକତା ଦୃଷ୍ଟିରୁ ଦେଲେ ଇସ୍ତଫା। ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଦେଲେ ଇସ୍ତଫା। ଏବେ ସମାନ ନୈତିକତା ଦେଖାଇବେ କି ରାଜ୍ୟ ସଭାପତି? ପ୍ରଭାରୀ ଅଜୟ କୁମାର ରହିବେ ନା ଯିବେ? ନିର୍ବାଚନରେ ଦଳକୁ ମିଳିଲାନି ସଫଳତା। ନୈତିକତା ଦୃଷ୍ଟିରୁ କ୍ୟାମ୍ପେନ କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଭକ୍ତ ଦାସ। ଇସ୍ତଫା ପତ୍ରରେ ଭକ୍ତ କହିଛନ୍ତି, 24 ନିର୍ବାଚନରେ ଦଳକୁ ଅତୀତ ସଫଳତା ମିଳିନାହିଁ। ଯେଉଁ ସଂଖ୍ୟାରେ ବିଧାୟକ ଏବଂ ସାଂସଦ ଜିତିବା କଥା ତାହା ହେଲା ନାହିଁ। ତେଣୁ ପଦବୀରେ ରହି ଲାଭ ନାହିଁ। ଏପରିକି ରାଜ୍ୟ ନିର୍ବାଚନ ଫଳାଫଳକୁ ନେଇ ଏକ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ। ତେବେ ଭକ୍ତ କହିଛନ୍ତି, କ୍ୟାମ୍ପେନ କମିଟି ସଠିକ୍ ଭାବରେ ପ୍ରଚାର କରିନାହିଁ। ସଭାପତି ନିର୍ବାଚନ ଲଢ଼ିଲେ, ବରିଷ୍ଠ ନେତାଙ୍କୁ ନେଇ କୌଣସି ଆଭ୍ୟନ୍ତରୀଣ ବୈଠକ ମଧ୍ୟ ବସିପାରିଲା ନାହିଁ। ଏଭଳି ଅନେକ ବିଫଳତା ଦଳର ରହିଲା ବୋଲି ଭକ୍ତ କହିଛନ୍ତି। ରାଜ୍ୟରେ ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ ଦଳର ଖରାପ ପ୍ରଦର୍ଶନ ପରେ ନିଜର ଇସ୍ତଫା ପତ୍ର ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଛନ୍ତି ଭକ୍ତ।
କେତେଟା ଜିନିଷ ଆମର ବହୁତ ତ୍ରୁଟି ହେଲା। ତ୍ରୁଟି ଆମେ ତ 4-5ଟା ମିଟିଂ ଛାଡ଼ିଦେଲେ ଆମେ ବିଭିନ୍ନ ସଭା ସମିତି ଗୁଡ଼ାକ କରିପାରିନୁ। ଆମର ଯେଉଁ କ୍ୟାମ୍ପେନ୍ କମିଟି ତରଫରୁ ଯେଉଁ ମୁଭ୍ ହେବା କଥା ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ, ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ ସବୁ ସଭା ସମିତି ହେବା କଥା, ସେସବୁ ସଭା ସମିତି ଆମେ କରିପାରିଲୁ ନାହିଁ। ତେଣୁ ସେଇଟା ଆମର ବିଫଳତା। ଆମେ ବସିକି କ୍ୟାମ୍ପେନ୍ କମିଟି ତରଫରୁ ଯେଉଁ ପ୍ଲାନିଂ କରିବା କଥା ଯେ ଆମେ କେତେଟା ମିଟିଂ କରିବୁ, କେମିତି କରିବୁ, ସେମିତି ଏମିତି ଗୋଟେ ସିନିୟର ଲୋକମାନଙ୍କର ଗୋଟେ ବୈଠକ ନିର୍ବାଚନ ସମୟରେ ହେଇପାରିଲାନି।
ଏହାସହ ମାନସ ଚୌଧୁରୀଙ୍କ ଘଟଣାକୁ ନେଇ ମଧ୍ୟ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ନିର୍ବାଚନ ସମୀକ୍ଷା ପୂର୍ବରୁ ଏଭଳି ସସ୍ପେଣ୍ଡ ଠିକ୍ ନୁହେଁ। ଶୃଙ୍ଖଳାଗତ କମିଟିକୁ ନ ଯାଇ ହଠାତ୍ ସସ୍ପେଣ୍ଡ କରାଯାଇପାରିବ ନାହିଁ। ଏଆଇସିସି ସଦସ୍ୟ ହିସାବରେ ଯେଉଁ ପ୍ରୋସିଡ୍ୟୁର ଅନୁକରଣ କରାଯିବା କଥା ତାହା ହୋଇନଥିବା ଭକ୍ତ କହିଛନ୍ତି।
ମାନସ ଚୌଧୁରୀଙ୍କୁ ମୁଁ କମିଟିର କୋଅର୍ଡିନେଟର, ପ୍ରୋଗ୍ରାମ କୋଅର୍ଡିନେଟର ହିସାବରେ ନିଯୁକ୍ତି ଦେଇଥିଲି ଏବଂ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହିସାବରେ ନିଯୁକ୍ତି ଦେଇଥିଲି। ଏବଂ ସେ ଯେଉଁଭଳି ଭାବରେ ପ୍ରୋଗ୍ରାମ କରିଥିଲେ ରାହୁଲ ଗାନ୍ଧୀଜୀଙ୍କର ପ୍ରଥମ ପ୍ରୋଗ୍ରାମରେ ଏବଂ ପୋଷ୍ଟର, ବ୍ୟାନର ଆଦି ପୁରା ରାଜ୍ୟବ୍ୟାପୀ ପହଞ୍ଚାଇବାରେ ଯେଉଁ କଠିନ ମେହନତ କରିଥିଲେ, ତାଙ୍କୁ ଅଚାନକ ଏମିତି ସସ୍ପେଣ୍ଡ କରିଦିଆଗଲା। ସେଇଟା ବଡ଼ ଦୁଃଖଦାୟକ। ସେମିତି ହେବା କଥା ନୁହଁ। ଏଆଇସିସି ସଦସ୍ୟଙ୍କୁ ସସ୍ପେଣ୍ଡ କରିବାକୁ ହେଲେ କ୍ୟାମ୍ପେନ୍ ଏଆଇସିସିର ଡିସିପ୍ଲିନ୍ କମିଟିର ଚେୟାରମ୍ୟାନଙ୍କର ଆପ୍ରୁଭାଲ୍ ନେବାକୁ ପଡ଼େ। ମୁଁ ଡିସିପ୍ଲିନ୍ କମିଟି ଚେୟାରମ୍ୟାନ୍ ସାଙ୍ଗରେ କଥା ହେଇଥିଲି, ତାଙ୍କୁ ସେ କିଛି ଜାଣିନାହାନ୍ତି ସେ ସମ୍ପର୍କରେ, କିନ୍ତୁ ତାକୁ ସସ୍ପେଣ୍ଡ କରାଗଲା।
ତେବେ ଭକ୍ତ ଯେପରି ନିଜ କାନ୍ଧକୁ ପରାଜୟ ଭାର ନେଲେ, ପିସିସି ସଭାପତି କାହିଁକି ନେବେ ନାହିଁ? ପ୍ରଭାରୀ ଅଜୟ କୁମାରଙ୍କୁ ସଙ୍କଟ ସମୟରେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଥିଲା ତାହା ସେ ସମ୍ପାଦନ କରିଛନ୍ତି ତ? ନିର୍ବାଚନ ପରାଜୟ ପଛରେ ତାଙ୍କର ନୈତିକ ଦାୟିତ୍ୱ କ'ଣ? ଏଭଳି ପ୍ରଶ୍ନ ଏବେ ସମସ୍ତ କଂଗ୍ରେସ କର୍ମୀ ଓ ନେତାଙ୍କ ମନରେ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।